ପିଲାମାନଙ୍କର ରେଜଲ୍ଟ କେବେ ବାହାରିବ, ଏହାକୁ ନେଇକି ପିଲାମାନେ ବହୁତ ବ୍ୟସ୍ତ ଥିଲେ। ଏବେ ଗୋଟେ ଫଟୋ ଏବେ ଭାଇରାଲ୍ ହେବାରେ ଲାଗିଛି। ଆଜି ସନ୍ଧ୍ୟାରେ ଯୁକ୍ତ ଦୁଇ ରେଜଲ୍ଟ ବାହାରିବ ବୋଲି ଗୋଟେ ଲାଗିଛି, ଭାଇରାଲ୍ ହେବାରେ ଲାଗିଛି ଗୋଟେ ଫଟୋ। କ'ଣ ସେ ଫଟୋଟା କ'ଣ ଆଜି ରେଜଲ୍ଟ ବାହାରିବ? ପିଲାମାନଙ୍କ ପାଖକୁ ଯାଇଥିବ କି ନ ଯାଇଥିବ ଠିକ୍ ଠିକଣା ନାହିଁ। କିନ୍ତୁ ଏହା ଏଇ ଫଟୋଟି ଭାଇରାଲ୍ ହେବାରେ ପୁରା ଲାଗିଛି। ଏଇ ଫଟୋଟି କ'ଣ, ଏଇ ଫଟୋଟିରେ ଅଛି ଦେଖିବା ଚାଲନ୍ତୁ। ଆଜି ସନ୍ଧ୍ୟାରେ ଯୁକ୍ତ ଦୁଇ ରେଜଲ୍ଟ, ଏଇଟା ତ ପୁରା ସେ ଏଇଟା ଦିଆଯାଇଛି ଫଳ ପ୍ରକାଶ। ଏଇଟା ମିଛ, ଏଇଟା ୟାର ଅରିଜିନାଲ୍ ଫଟୋଟା ହେଉଛି ଗୋଟେ ଆଉ ଗୋଟେ ଅଛି, କିନ୍ତୁ ଏଇଟା ନୁହେଁ। ଏଇଟା ଆଜି ରେଜଲ୍ଟ ବାହାରିବନି, ଆଜି କିଛି ରେଜଲ୍ଟ ବାହାରିବାର ଚାନ୍ସେସ୍ ନାହିଁ। ଭୁବନେଶ୍ୱରରେ ସବୁ ହେଇଛି, ଦିଆଯାଇଛି ଫଳ ପ୍ରକାଶ, ଏଇଟା ନୁହେଁ, ୟାର ଅରିଜିନାଲ୍ ଫଟୋ ହେଉଛି ଏଇଟା। ଖୁବ୍ ଶୀଘ୍ର ଯୁକ୍ତ ଦୁଇ ରେଜଲ୍ଟ, ଗଣଶିକ୍ଷା ମନ୍ତ୍ରୀ। ଏଇଟା ହେଉଛି ତାର ଅରିଜିନାଲ୍ ଇଏ ଫଟୋ, ଏଟାକୁ ଏଡ଼ିଟିଂ କରି ପକାଇଛନ୍ତି। ଏଇ ପିଲାମାନଙ୍କୁ କ'ଣ କ'ଣ ଇଏ କରିବା ପାଇଁ ପକାଇଛନ୍ତି। କିନ୍ତୁ ଆଜି ନୁହେଁ, 20 ତାରିଖ ସୁଦ୍ଧା ରେଜଲ୍ଟ ପୁରା ବାହାରିବ, ଏହା କିନ୍ତୁ ଗ୍ୟାରେଣ୍ଟି ଏବେ ବାହାରିଛି। ମୁଁ ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ କରିଦେଇଥିଲି, 20 ତାରିଖ ସୁଦ୍ଧା ପରୀକ୍ଷା ରେଜଲ୍ଟ ବାହାରିବ, ଏତେ ଚିନ୍ତା ହୁଅନ୍ତୁ ନାହିଁ। ଯେତିକି ବି ନା ଚିନ୍ତା ନଥିବେ ଆପଣ, ଆମେ ତାଠାରୁ ଟିଚର୍ ମାନେ ଅଧିକ ଚିନ୍ତା ଥିବେ। ଆଉ 20 ତାରିଖ ସୁଦ୍ଧା ରେଜଲ୍ଟ ବାହାରିଯିବ, 18 ତାରିଖରୁ 20 ତାରିଖ ଭିତରେ ବାହାରିବ। ଚିନ୍ତା କିଛି ବି ୱରିଡ଼ ହେବା ଦରକାର ନାହିଁ। ଏବେ ଶାନ୍ତିରେ ରୁହନ୍ତୁ, ଏବେ ଡିସାଇଡ଼୍ କରନ୍ତୁ କ'ଣ ପଢ଼ିବାର ଅଛି କ'ଣ ନାହିଁ। ଶାନ୍ତିରେ ରୁହନ୍ତୁ। ଧନ୍ୟବାଦ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।